ଆପଣଙ୍କ କଥା ଅନୁଯାୟୀ ଜେମାମଣିକୁ ମୁଁ ବାନ୍ଧି ଦେଇ ଆସିଛି।
ଆଚ୍ଛା,
ସିଏ ଯଦି ମରି ହଜି ଯାଆନ୍ତି ଆଜ୍ଞା, ସେଥିରେ ମୋର କିଛି ପାପ ନାହିଁ।
କଣ କହିଲ?
ଆପଣ କହିଛନ୍ତି ବାନ୍ଧିବାକୁ, ମୁଁ ବାନ୍ଧିକି ଆସିଛି ଆଜ୍ଞା।
ହଁ, ଠିକ ଅଛି।
ସିଏ ମରି ହଜି ଗଲା, ସେଥିରେ ମୋର କିଛି ପାପ ନାହିଁ ଆଜ୍ଞା।
ପାପ? ଆରେ ସେଥିରେ କଣ ପାପ?
ଶୁଣିବ, ଲେଖା ଅଛି ଆମର ମାର୍କଣ୍ଡ ପୁରାଣରେ, କିଏ କଣ ପାପ କରିଥିଲେ କାହାକୁ କିଭଳି ଦଣ୍ଡ ଦେବାକୁ ପଡିବ।
ହଁ, କଣ ବୋଲି? ଆଚ୍ଛା,
କବି ମହାଦେବ ଦାସ ଲେଖିଛନ୍ତି ଆଜ୍ଞା।
ହଁ,
ଆସମା ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ବାପା ମା ଗୁରୁ ଦେବତା ବ୍ରାହ୍ମଣ କେତେ ଭୁଲ କଲେ ମଧ୍ୟ ତାକୁ କେବେ ଦଣ୍ଡବିଧି କିଛି କରିବ ନାହିଁ ଆଜ୍ଞା।
ହଁ, ନାହିଁ।
ମନେ ରଖିଥାନ୍ତୁ।
ଆଚ୍ଛା,
ଆଉ କିଏ କଣ କଲେ କଣ କରିବାକୁ ପଡିବ?
କଣ?
ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ଆଜ୍ଞା, ପୋଇଲି ବୋଲେ କି ଚାକରାଣୀ।
ଆଚ୍ଛା,
ଚାକରାଣୀ ଭୁଲ କଲେ ତାକୁ ନାଣ୍ଡି କରିକି ଛାଡ଼ିବାର ବିଧେୟ। ଆଉ ବନ୍ଧୁବାନ୍ଧବ ଯଦି ଭୁଲ କରିଛନ୍ତି ତାଙ୍କୁ କେବେ ବାକ୍ୟ ବା କେବେ କଥା ଦେଇଦେବ ନାହିଁ।
ନାହିଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ ଆଜ୍ଞା?
କଣ?
ଭାଇ ଦୋଷ କଲେ ଜାଣ ଭିନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ନିଜର ଭାଇ ଯଦି ଭୁଲ କରିଛି ଭିନ୍ନି କରିବ, ନିଜର ସ୍ତ୍ରୀ ଯଦି ଭୁଲ କରିଛି ତାର ସେଜ ଅଲଗା କରିବ। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
ମାମୁଁ,
ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ, ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ, ଶଳା ଦୋଷ କଲେ କେବେ ନ ମାରିବ ପାଖ, ହେ ନ ମାରିବ ପାଖ। ନିଜର ଝିଅ ଯଦି ଭୁଲ କରିଛି ତା ମୁହଁ ଚାହିଁବ ନାହିଁ।
ନାହିଁ।
ନିଜର ଶଳା ଯଦି ଭୁଲ କରିଛି ଶଳାକୁ ଘର ପାଖ ତଳ କେବେ ଲଗେଇବ ନାହିଁ।
ଏ ଶଳାକୁ।
ଆଉ କିଏ କେବେ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୁତ୍ର ଦୋଷ କଲେ ନିଜେ ବାପା ତିଆରିବ, ମନେ ରଖିଥିବ।
ପଡ଼ିଶା ଘର ସାଥିରେ କେବେ ମାଡ଼ଗୋଳ ହବ ନାହିଁ, ସମ୍ପର୍କ ରଖିକିରି ଚଳିବ।
ନା ନା, ଗଣ୍ଡଗୋଳ ସିନା ହବ, ମାଡ଼ଗୋଳ ହବ।
ଆଉ ନିଜ ପୁଅ ଯଦି ଅଣ ରାସ୍ତାକୁ ଯାଉଛି, ନିଜେ ବାପା ସିନା ପୁଅକୁ ତିଆରିବ, ପୁଅକୁ ପର ହାତରେ କେବେ ତିଆରିବ ନାହିଁ। ଆଉ କିଏ କଣ କଲେ କଣ କରିବାକୁ ପଡିବ? ବାଳକ ଦୋଷ କରିଲେ ଗେଲ ଯେ କରିବ, ମିତ୍ର ଦୋଷ କଲେ କେବେ କଥା ନ କହିବ। ବାଙ୍ଗରା ଇଏଟା, ଆରେ ଛୋଟ ପିଲାଟି ଯଦି ଭୁଲ କରିଛି କେବେ ତାକୁ ମାରପିଟ କରିବ ନାହିଁ।
ହଁ, ନାହିଁ।
କାହିଁକି ଜାଣିଛୁ ବାପ?
କାହିଁକି?
ପିଲାଟା ଯଦି ଭବିଷ୍ୟତରେ ଭଲ ମଣିଷ ଆଉ ହେଇପାରିବ ପିଲାଟା ଡରିଯିବ ମାରିଦେଲେ।
ନାହିଁ। ହଁ
ତେଣୁକରି ପ୍ରତ୍ୟେକ ସ୍କୁଲରେ ଆମର ଓଡ଼ିଶା ସରକାର ଲେଖୁଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ।
ହଁ, ଅଞ୍ଚଳ।
କାହିଁକି ନା ପିଲା ଲୋକକୁ ମାରିଦେଲେ ବୁଦ୍ଧିଭ୍ରଷ୍ଟ ହେଇଯିବ, ତାକୁ ମାରପିଟ କରିବ ନାହିଁ, ଚକୋଲେଟ ଦେଇକରି ସ୍କୁଲକୁ ପଠେଇବ।
ହଁ, ନାହିଁ। ପଠେଇବ
ତେଣୁକରି କବି ମଧ୍ୟ ଲେଖିଲେ, ବାଳକ ଦୋଷ କରିଲେ ଗେଲ ଯେ କରିବ, ମିତ୍ର ଦୋଷ କଲେ କେବେ କଥା ନ କହିବ।
କରିବ କହିବ।
ସାତ ପୁରୁଷକୁ ସଙ୍ଗାତ ବାନ୍ଧିବା, ମୈତ୍ର ବାନ୍ଧିବା, ଯଦି ମିଛ କଥା କୁହା କୁହି ହବ ସେଟା ଗୋଟେ କି ସଙ୍ଗାତରେ ବାପା?
ହଁ ହଁ
ଆରେ ତେଣୁକରି ଆମର ଚାଣକ୍ୟରେ ମଧ୍ୟ ଗୋଟେ ଶ୍ଲୋକ ଲେଖା ଅଛି।
ହଁ, କଣ ବୋଲି?
ଆରେ ଦୁଷ୍ଟା ଭାର୍ଯ୍ୟା ଶଠ ମିତ୍ର ଭୃତସ୍ୟ ଉତ୍ତରଦାୟକ ଶସ୍ରପେଶ ଗୃହେ ବାସ ମୃତ୍ୟୁରେବ ନ ସଂଶୟ। ଦୁଷ୍ଟ ଭାର୍ଯ୍ୟା ଶଠ ମିତ୍ର ଭୃତସ୍ୟ ଉତ୍ତରଦାୟକ ଶସ୍ରପେଶ ଗୃହେ ବାସ ମୃତ୍ୟୁରେବ ନ ସଂଶୟ। ଭାର୍ଯ୍ୟା ଯାହାର ଦୁଷ୍ଟ ହେଲା ସେ ଘରଟା ଭାଙ୍ଗିଗଲା ବୋଲି କେବେ ସେ ଘର ଆଉ ନିର୍ମଳ ହବ ମା ମାନଙ୍କୁ କହୁଛି, କେବେ ମଧ୍ୟ ଦୁଷ୍ଟ ହବ ନାହିଁ।
ସେ ନାହିଁ।
ସ୍ୱାମୀ କେତେ ତୁକାର କଲେ ମଧ୍ୟ ଟିକେ ତୁନି ପଡିବ, ସ୍ୱାମୀଙ୍କର କଥା ମାନିକିରି ଚଳିବ। ସ୍ୱାମୀଙ୍କର କଥା ମାନିକିରି ଚଳିଲେ ଘର ମଙ୍ଗଳ ହବ।
ହବ।
ଦୁଷ୍ଟ ଭାର୍ଯ୍ୟା ଷଠ ମିତ୍ର ସାତ ପୁରୁଷକୁ ସଙ୍ଗାତ ବାନ୍ଧିବା, ସଙ୍ଗାତକୁ ସଙ୍ଗାତ କେବେ ମିଛ କଥା କହିବାର ନାହିଁ।
ନାହିଁ।
ବୃତ୍ତସ୍ୟ ଉତ୍ତରଦାୟକ, ବୃତ୍ତ ଯେ ନୌକର, ନୌକର ହେଇକିରି ସାହୁକାରକୁ ମଧ୍ୟ କେବେ ଉତ୍ତର ଦେବା କଥା ନାହିଁ।
ନାହିଁ।
ଶସ୍ରପେଶ ଗୃହେ ବାସ ମୃତ୍ୟୁରେ ବନ ସଂଶୟ। ଯୋଉ ଘରେ ସାପ ବାସ କରିକି ରହେ ସେ ଘରେ ମନୁଷ୍ୟମାନେ କେବେ ରହିବେ ନାହିଁ। ଯଦି ରହିବେ ମୃତ୍ୟୁ ସମ୍ମୁଖରେ ପଡ଼ିବାର ସୁନିଶ୍ଚିତ। ବୁଝିଲ କି ଭାଇଆ?
ହଁ। ଓ
ତେଣୁକରି ଆଉ ଗୋଟେ କଥା କହୁଛି ଶୁଣେ।
କଣ?
ଆରେ କୁଳବଧୂ ମାନେ ଯେବେ କରିବେ ରୋଷ, କୁଳବଧୂ ମାନେ ଯେବେ କରିବେ ଦୋଷ, ପ୍ରକଟ ନ କରି କଥା ରଖିବ ଅବଶ୍ୟ। କରଣ ଦୋଷ କରିଲେ ଜୀବିକା ମାରିବ, ଅବୁଝା ଲୋକ ଦେଖିଲେ ସଭାରୁ କାଢ଼ିବ। ଆରେ ବାବୁ, କୁଳବଧୂ ବୋଲେ ଘରର ବୋହୂ ପିଲାଟି, ନୂଆ ବୋହୂଟାକୁ ଆମେ କୁଳବଧୂ ବୋଲି କହିବା।
ବହୁ ପିଲା। ହଁ,
ସେ ଯଦି ଭୁଲ କରିଛି ତାଙ୍କ କଥାଟା ଦାଣ୍ଡରେ ଆସିକି ପଦାରେ ଆସିକି କେବେ କାହା ଆଗରେ କହିବ ନାହିଁ।
ନାହିଁ।
ଏମିତି କି ସେମିତି ବୋଲେ କେବେ କହିବନି। ସେ ବୋହୂଟାକୁ, ନୂଆ ବୋହୂଟାକୁ ଝିଅ କରି ରଖିଲେ ସେ ଘରେ କିଛି ଦିନ ପରେ ସେ ବୋହୂ ହେଇପାରିବ। ଆଉ କରଣ ଯଦି ଭୁଲ କରିଛି ତାର ଜୀବିକା ମାରିବାକୁ ପଡିବ।
ହେଲେ ମାଷ୍ଟର। ହଁ ହଁ ହଁ,
ବୁଝିଲୁ ବାବୁ? ଆଉ ନିଜେ ଗୋଟେ ଅବୁଝା ଲୋକ ଆସିକି ସଭାରେ ଯଦି ସୁନ୍ଦର ସଭାଟି ବସିଥିବ, ଅବୁଝା ଲୋକ ଆଇକିରି ବାଲୁ ବାଲୁ ହେଲା, ସେମିତି ଲୋକକୁ ଦେଖିଲେ ସଭାରୁ ଝିକିକିରି ବାହାର କରିବାକୁ।
ହେଲା ପଢିବା।
ଆଜ୍ଞା ଆପଣ ଜାଣିବା ଶୁଣିବା ଲୋକ
ହଁ।
ଆଚ୍ଛା,
ହେଲେ ମଧ୍ୟ ଗୋଟେ କୁଳବଧୂକୁ ବାନ୍ଧିକିରି ରଖିଛନ୍ତି ଆଜ୍ଞା।
ହଁ,
ସିଏ ଯଦି ମରି ହଜି ଯାଆନ୍ତି ସେଥିରେ ମୋର କିଛି ପାପ ନାହିଁ।
ପାପ।